୩ ହଜାର ଲୋକଙ୍କ ପାଇଁ ଗୋଟିଏ ନଳକୂପ, ଭାବିଲେ ଦେଖି ଜଣକେ କେତେ ଭାଗ ପଡୁଥିବ। ଏଭଳି ଚିତ୍ର ଦେଖିବାକୁ ମିଳୁଛି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ବେଡାରୀ ଗ୍ରାମ ପଂଚାୟତର ବେଡାରୀ ଗାଁରେ। ପାଣି ପାଇଁ ଗରା ବାଲ୍ଟି ଧରି ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି ଗ୍ରାମବାସୀ, କିନ୍ତୁ ମିଳୁଛି ସମୁଦ୍ରକୁ ଶଙ୍ଖେ। ସେ ନଳକୂପ ପୁଣି କଳଙ୍କି ଲାଗି ଅଧା ଭଙ୍ଗା ଅବସ୍ଥାରେ। ଏସବୁ ଭିତରେ ଘୋର ନିଦ୍ରାରେ ଗରଦପୁର ବ୍ଲକ RWSS ବିଭାଗର ଅଧିକାରୀ। 2008 ମସିହାରୁ ୩ ହଜାର ଲୋକଙ୍କ ସୁବିଧା ପାଇଁ ବସୁଧା ଯୋଜନାରେ ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକାରୀ ହେଉଥିଲେ ମଧ୍ୟ ଏଠାରେ ଓଭରହେଡ୍ ପାଣି ଟାଙ୍କି କାର୍ଯ୍ୟ ଶେଷ ହୋଇନଥିବାରୁ ପିଇବା ପାଣି ପାଇଁ ଅସୁବିଧା ହେଉଛି। ସେପଟେ କମ୍ ପାୱାରର ବୈଦ୍ୟୁତିକ ପାଣି ଉଠା ମଟର ଲାଗିଥିବାରୁ ଏକକାଳୀନ ସମସ୍ତ ଗ୍ରାମବାସୀମାନଙ୍କୁ ଏକା ସମୟରେ ପାଣି ଯୋଗାଇ ଦିଆଯାଇ ପାରୁନାହିଁ। ମାଟି ତଳେ ଯାଇଥିବା ପାଣି ପାଇପଗୁଡ଼ିକ ଅଧିକାଂଶ ସ୍ଥାନରେ ଫାଟିଯିବାରୁ ମାଟିଆ ଏବଂ ଅପରିଷ୍କାର ପାଣିକୁ ଲୋକମାନେ ବ୍ୟବହାର କରିବାକୁ ବାଧ୍ୟ ହେଉଥିଲେ, ତାହା ଏବେ ବନ୍ଦ। ପାଣି ଉଠା ମଟର ଅଚଳ ହୋଇଯିବାରୁ ଏହି ପ୍ରକଳ୍ପ ଉପରେ ନିର୍ଭର କରୁଥିବା ବେଡାରୀ, ସୋଲପାଟ ଏବଂ କୁଳତୁଠି ଗାଁର ପ୍ରାୟ ୬୦୦ରୁ ଉର୍ଦ୍ଧ୍ୱ ପରିବାରର ପ୍ରାୟ ୩ ହଜାର ଲୋକ ପାନୀୟ ଜଳ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରାମବାସୀମାନେ ବାଧ୍ୟ ହୋଇ ନଦୀ ପୋଖରୀରୁ ଦୂଷିତ ଜଳ ବ୍ୟବହାର କରୁଛନ୍ତି, ଯାହାଫଳରେ ଝାଡ଼ାବାନ୍ତି ବ୍ୟାପିବାର ଆଶଙ୍କା ଦେଖାଦେଇଛି। ଏସବୁ ଅଭିଯୋଗ ନେଇ ସରକାରୀ ବାବୁଙ୍କଠାରୁ ଆରମ୍ଭ କରି ନେତା ଏବଂ ମନ୍ତ୍ରୀଙ୍କୁ ଗୁହାରି କରିଥିଲେ ମଧ୍ୟ ଫଳ ଶୂନ।
ଏଠି ଆଜ୍ଞା ଅସୁବିଧା, ଏଠି ବେଡ଼ାର 7ଟା ୱାର୍ଡ଼, ସୋଲପାଟ, କୁଳଥୁଟ, ବେଡ଼ାରୀ, 7ଟା ୱାର୍ଡ଼ରୁ ପାଣି ପାଇଁ ଗୋଟିଏ ଟ୍ୟୁବୱେଲ୍। ଏଠି ପାଣି ପାଇଁ ଆମର ଘରେ ଘରଣୀମାନେ, ବୋହୂମାନେ ବା ଝିଅମାନେ ପାଣି ପାଇଁ ଆସିଲେ 4 ଘଣ୍ଟାରୁ 4.5 ଘଣ୍ଟା ଧରି ଠିଆ ହେଉଛନ୍ତି ଲାଇନ୍ ଉପରେ। ଆଉ ଏ ଜାଗା ଦେଖନ୍ତୁ ଆଜ୍ଞା, ଇଏ ଜାଗା ଯେଉଁ ପରିସ୍ଥିତି ଏ ଜାଗାରେ ହେଇଛି, ଏଠି ରୋଗ ବ୍ୟାପିବାର ଖୁବ୍ ଶୀଘ୍ର ସମ୍ଭାବନା। 6000, 6500 ଲୋକଙ୍କୁ ପାନୀୟ ଜଳର ବ୍ୟବସ୍ଥା କରନ୍ତୁ, ନତବା ଆମେ ସମସ୍ତେ ରୋଗରେ ପୀଡ଼ିତ ହେବୁ। ଏଥିପାଇଁ ଆମର ମୋହନ ସରକାର ଦାୟୀ ହେବେ।
ବୋରିଂ ଭାଙ୍ଗିଯିବାରୁ ଏମିତି ଅସୁବିଧା ହେଉଛି। ଟ୍ୟୁବୱେଲରେ ବି ଲୋକ 20,000ରୁ 25,000 ଲୋକ ବି ଆସିକିନା ଲାଇନ୍ ଦେଇକି ପାଣି ନେଉଛନ୍ତି। ଆଉ 2 ଘଣ୍ଟା 3 ଘଣ୍ଟା ଲେଖା ପାଣି ପାଇଁ ଆମେ ଠିଆ ହେଉଛୁ। ଆଉ ଆମେ ରୋଷେଇବାସ କରିବୁ କେତେବେଳେ, ଖାଇବୁ କେତେବେଳେ? ଆଉ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ଆସିକି ତୁରନ୍ତ ଆମ ବୋରିଂ ଯଦି ବାଗେଇଥାନ୍ତେ, ତାହେଲେ ଆମେ ଚିରଉପକୃତ ହେବୁ।
ଆଉ କ'ଣ କରିବୁ ଆଜ୍ଞା? ଆଉ ତ କଳ ଏଇଠି କେଉଁଠି ନାହିଁ। ଆଉ ଯାଇ ଦଣ୍ଡାରେ ଗୋଟା କଳ ଅଛି, ଦଣ୍ଡାରେ ବି ଲୋକ ବହୁତ। ସୋଲପାଟ ଲୋକ ସେଠିକି ବି ପଳେଇ ଯାଉଛନ୍ତି କେଜା।
ଆପଣଙ୍କ ଦେହ ମୁଣ୍ଡ ଭଲ ଅଛି ତ?
ନାଇଁ ଆଜ୍ଞା, ମୁଁ କାଲି ଜ୍ୱର, ଝାଡ଼ା ପତଳା।
କ'ଣ ଆଜ୍ଞା, ଏଇ ପାଣି ସମସ୍ୟା ପାଇଁ?
ଆଜ୍ଞା, ମୁଁ ତ ନଈରୁ ପାଣି ଆଣିକିରି ପରିମଳି ନଈରୁ ଯାଇ ଗୋଟାଏ ପାଣି ଆଣିଥିଲି।
ନଈ ପାଣି ପିଉଛନ୍ତି?
ଆଜ୍ଞା, କ'ଣ କରିବୁ ଆଉ?
ଏତେ ବିଶୁଦ୍ଧ ପାଣି କେମିତି ପିଉଛନ୍ତି ଆପଣ?
ଆଉ କ'ଣ କରିବୁ, ତାକୁ ଚୁଲିରେ ବସେଇ ସିଝେଇକିରି ଛାଣିକିରି ପିଉଛୁ।
ସେପଟେ ଗରଦପୁର ବ୍ଲକର ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିବାରୁ ସେ କହିଛନ୍ତି, ପାନୀୟ ଜଳ ଯୋଗାଇବା ଏବଂ ସମସ୍ତ ରକ୍ଷଣାବେକ୍ଷଣ ଦାୟିତ୍ୱ ଗ୍ରାମ ପଞ୍ଚାୟତର, ମୁଁ ଏ ବିଷୟରେ କୌଣସି ପ୍ରତିକ୍ରିୟା ଦେଇପାରିବି ନାହିଁ। କିନ୍ତୁ ଗରଦପୁର ବ୍ଲକରେ କୌଣସି ମେକାନିକ ନଥିବାରୁ ଏଭଳି ବିଭିନ୍ନ ଗାଁରେ ଦିନ ଦିନ ଧରି ପାଣି ମଟର ଅଚଳ ହୋଇପଡୁଛି। ବିଭାଗୀୟ ବ୍ଲକ ପାନୀୟ ଜଳ ଯୋଗାଣ ଅଧିକାରୀ କେବେ ବି ଅଚଳ ହୋଇପଡୁଥିବା ଜଳଯୋଗାଣ ପ୍ରକଳ୍ପ ନିକଟକୁ ଆସି ତଦାରଖ କରୁନଥିବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଦାୟିତ୍ୱରେ ଥିବା ପଞ୍ଚାୟତର ସରପଞ୍ଚଙ୍କୁ ଆମେ ଭେଟିବା ପରେ ସେ ଯଥାଶୀଘ୍ର ମେକାନିକକୁ ଯୋଗାଯୋଗ କରି ପାଣି ମଟରଟିକୁ ମରାମତି କରିବାର ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ପାଣି ମଟର ମରାମତି ସମ୍ବନ୍ଧୀୟ ଯାହା ବି ଭାଉଚର ହୋଇଥିବ, ସେଗୁଡ଼ିକୁ ମନ୍ଦ ଉଦ୍ଦେଶ୍ୟ ରଖି ଆଖିବୁଜି ଅନୁମୋଦିତ କରନ୍ତି ବୋଲି ବିଭିନ୍ନ ମହଲରେ ଅଭିଯୋଗ ହେଉଛି।
ସମସ୍ୟା 5 ଦିନ ହେଲା ବୋରିଂଟା ଭାଙ୍ଗି ଯାଇଛି ଆମ ଗାଁର। ତେଣୁ ସେ ବୋରିଂ ଉପରେ ପ୍ରାୟ 2000 3000 ପାଖାପାଖି ଲୋକ, ଆମ ଗାଁର ଯେଉଁ 8ଟା ୱାର୍ଡ଼, ସେ ୱାର୍ଡ଼ର ସବୁ ଲୋକ ସେଥିରେ ନିର୍ଭରଯୋଗ୍ୟ କରନ୍ତି। ତେଣୁ ଆମ ଗାଁରେ ପ୍ରାୟ ଯେଉଁ ଟ୍ୟୁବୱେଲ୍ ଥିଲା, ସେ ବୋରିଂ ସୁବିଧା କରିବାରୁ ବୋରିଂ ସବୁ ଟ୍ୟୁବୱେଲ୍ ସବୁ ନଷ୍ଟ ହେଇଗଲାଣି। କେଉଁଠି ଆଇରନ୍ ପାଣି ବି ବାହାରୁଛି। ତେଣୁ ଏଠି ଯେଉଁ ଆମ ପଡ଼ା ଭିତରେ ଗୋଟେ ଟ୍ୟୁବୱେଲ୍ ଅଛି, ସେ ଟ୍ୟୁବୱେଲ୍ରେ ପ୍ରାୟ 2000 2500 ଲୋକ ସମସ୍ୟା। ତେଣୁ କାଲି ରାତି 12ଟା ପର୍ଯ୍ୟନ୍ତ, ପହରଦିନ ରାତି 12ଟା ପର୍ଯ୍ୟନ୍ତ ବି ଲୋକ ପାଣି ନେଇସାରିଲା ପରେ ପାଣିର ଆବଶ୍ୟକତା ପ୍ରାୟ ଝାଡ଼ା ଯିବେ, ଯେକୌଣସି କାମ ପାଇଁ ତ ପାଣି ଆବଶ୍ୟକ। ଆଉ ତେଣୁ ଆମେ ତୁରନ୍ତ ଚାହୁଁଛୁ କିନ୍ତୁ କ'ଣ ଟିକେ ବୋରିଂଟା ବାଗେଇବା ପାଇଁ ଆଉ।
ଆମର ଅସୁବିଧା କିଛି ନାହିଁ। ଆମର ଦୁଇଟା ତିନିଟା ଟ୍ୟୁବୱେଲ୍ ଅଛି, ସେଥିପାଇଁ ଲୋକ ଟିକେ ନେଉଛନ୍ତି, ଜାମ୍ ହେଇଯାଉଛନ୍ତି। ଆମର ଆଜି 4ଟା 5ଟା ସୁଦ୍ଧା ଆମେ ଚେଷ୍ଟା କରୁଛୁ ବସେଇବା ପାଇଁ ମଟର। ଯଦି ଆଜି ନ ହେଇପାରିଲା, କାଲି ସୁଦ୍ଧା ଆମେ କରିଦେବୁ, ବସେଇଦେବୁ। ଆମେ BDO ସାଙ୍ଗରେ କଥାବାର୍ତ୍ତା କରିଛୁ, ଆଉ ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା କରିଛୁ। ସିଏ ଚେଷ୍ଟା କରୁଛନ୍ତି, ବୁଝିଛନ୍ତି, ଦେବେ ବୋଲି କାଲି ସୁଦ୍ଧା। ଆଜି ତ ଦେଇଦେବେ ପ୍ରାୟ 4ଟା 5ଟା ବେଳକୁ। ଯଦି ଆଜି ଟିକେ ଅସୁବିଧା ହେଲା, ନ ଆସିପାରିଲେ, କାଲି ସୁଦ୍ଧା ହେଇଯିବ ଆଉ।
ଯଦି ଯଥାଶୀଘ୍ର ଏହି ସମସ୍ୟାର ସମାଧାନ ନ ହୁଏ, ତାହେଲେ ଏକ ବଡ଼ ଧରଣର ଝାଡ଼ାବାନ୍ତି ରୋଗର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ତେଣୁ ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀ ତୁରନ୍ତ ବେଡାରୀ ପାନୀୟ ଜଳ ପ୍ରକଳ୍ପକୁ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କଲେ ଏକ ବଡ଼ ରୋଗର ଆଶଙ୍କାକୁ ଦୂରେଇ ଦିଆଯାଇପାରିବ। ପାଟକୁରାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, ବଡ଼ ଖବର।